ଆଜିର ଏହି କ୍ଲାସ୍ରେ ଆମେ ଜ୍ଞାନର ଉତ୍ସକୁ ପଢ଼ିବା। ଜ୍ଞାନର ଉତ୍ସ ଗୁଡ଼ିକ ହେଉଛି ଜନ୍ମଗତ ପ୍ରବୃତ୍ତି, ଆତ୍ମବିଶ୍ଳେଷଣ, ସ୍ୱ ଅନ୍ତର୍ନିହିତ ଗୁଣର ବିକାଶ, ଉପଲବ୍ଧି, କାରଣ, ସ୍ମୃତି, ପ୍ରମାଣ, ପ୍ରତ୍ୟକ୍ଷ ବୋଧ ଓ ବିଶ୍ୱାସ। ଏହା ଥିଲା ଜ୍ଞାନର ବିଭିନ୍ନ ଉତ୍ସ ଗୁଡ଼ିକ। ତାପରେ ଦେଖିବା କେତେକ ପଦ୍ଧତି ଗୁଡ଼ିକ। ପ୍ରଥମେ ଅଛି ପ୍ରଭୁତ୍ୱ ପଦ୍ଧତି, ଅଥରିଟି ମେଥଡ଼। ତୁମେମାନେ ଜାଣିଥିବ ପିଲାମାନେ, ଆମେ କୌଣସି କାମ କରିବା ପୂର୍ବରୁ ବଡ଼ଙ୍କୁ ପଚାରିଥାଉ, ତାପରେ ସେଇ କାମକୁ ଆମେ କରିଥାଉ। ଠିକ୍ ସେହିପରି ଏହି ପଦ୍ଧତି। କଥାରେ ଅଛି, ବଡ଼ରେ ପଚାରି ସାନରେ ବିଚାରି। ସୁବିଧା ଅସୁବିଧା, ଭଲ ମନ୍ଦ ପ୍ରଭୃତି ବିଷୟ ଗୁଡ଼ିକୁ ଆମେ ବଡ଼ମାନଙ୍କ ଠାରୁ ଉପଦେଶ ଭାବରେ ଗ୍ରହଣ କରିଥାଉ। ପ୍ରାଚୀନ କାଳରେ ଯେତେବେଳେ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପଡ଼ୁଥିଲା, ସେହି ସମୟରେ ନିରାକରଣ ପାଇଁ ବ୍ୟକ୍ତିମାନେ ସେହି ବଡ଼ ଲୋକମାନଙ୍କୁ ପଚାରିଥାନ୍ତି ଓ ତା'ର ଉପାୟ ପାଞ୍ଜିଥାନ୍ତି। ବଡ଼ ଲୋକମାନେ ଯେଉଁ ମତାମତ ଦେଇଥାନ୍ତି, ତାହାକୁ ନୂତନ ଜ୍ଞାନ ଭାବରେ ଗ୍ରହଣ କରିଥାନ୍ତି। ଏହାପରେ ଅଛି ପରମ୍ପରା ପଦ୍ଧତି, ଟ୍ରେଡିସନାଲ ମେଥଡ଼। ଗୋଟିଏ ମାନବ ସମାଜ ସଂସ୍କୃତି, ପ୍ରଥା, ପରମ୍ପରାକୁ ନେଇ ଗଠିତ ହୋଇଥାଏ। ପରମ୍ପରା ହେଉଛି ଯାହା ପୂର୍ବରୁ ଚଲି ଆସିଅଛି। ଚାଲିଚଳନ, ବେଶଭୂଷା, ଖାଦ୍ୟପେୟ, କଥାବାର୍ତ୍ତା, ଭାବଭଙ୍ଗୀ। ପୂର୍ବରୁ ଯେପରି ସମସ୍ୟାକୁ ସମାଧାନ କରାଯାଉଥିଲା, ସେହିପରି ପରେ ମଧ୍ୟ ତାହାକୁ ସେହି ଭାବରେ ସମାଧାନ କରିଥାନ୍ତି। ପିଲାମାନେ, ତାପରେ ଅଛି ଅନୁଭୂତି ପଦ୍ଧତି, ଏକ୍ସପେରିଏନ୍ସ ମେଥଡ଼। ଆମ୍ଭର ଅନୁଭୂତି ପ୍ରାଚୀନ ହୋଇପାରେ, ମାତ୍ର ଜ୍ଞାନାର୍ଜନରେ ଏହା ମୌଳିକ ଓ ବେଶ ପରିଚିତ। ପୂର୍ବକାଳରେ କେତେକ ଜନଜାତିମାନେ କେତେ ଗୁଡ଼ିକ ଫଳକୁ ଖାଇଲେ ବା ସେବନ କଲେ ରୋଗରେ ପଡ଼ିଥାନ୍ତି ବୋଲି ସେମାନେ ଅନୁଭୂତି ଜାଣିପାରନ୍ତି ଓ ସତର୍କ ହୋଇଥାନ୍ତି। କେଉଁ ସମୟରେ ବର୍ଷା, ବାତ୍ୟା ଓ ଫଳମୂଳ ପାଚିଥାଏ, ସେସବୁ ସେମାନେ ଜାଣିଯାଆନ୍ତି। ପିଲାମାନେ ମଧ୍ୟ କେତେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ତାଙ୍କର ପିତାମାତା, ଅଭିଭାବକ, ଭାଇ ଭଉଣୀଙ୍କ ସହିତ ଆଲୋଚନା କରିଥାନ୍ତି। ଏହାପରେ ଅଛି ଅବରୋହ ପଦ୍ଧତି। ଗବେଷଣା ଏକ ବୁଦ୍ଧିଦୀପ୍ତ ଅନ୍ୱେଷା। ଗବେଷଣା ଦ୍ୱାରା ବହୁତ ପ୍ରକାର ଶିକ୍ଷା ମଧ୍ୟ ମିଳିଥାଏ। ଶିକ୍ଷା ପାଇଁ ଏହା ଏକ ଉତ୍ତମ ପଦ୍ଧତି। ଗ୍ରୀକମାନେ ପ୍ରଥମେ ଯୁକ୍ତିନିଷ୍ଠ ତାର୍କିକ ପ୍ରକ୍ରିୟାର ପ୍ରବକ୍ତା ଥିଲେ। ବିଶିଷ୍ଟ ଦାର୍ଶନିକ ଓ ଶିକ୍ଷାବିତ୍ ଆରିଷ୍ଟୋଟଲ ସାଇଲୋଜିଷ୍ଟିକ୍ ରିଜନିଂ ବା ସାଇଲୋଜିମ୍ ବା ଓଡ଼ିଆରେ ଯାହାକୁ ତ୍ରିଅଙ୍ଗୀ ବାକ୍ୟ ପ୍ରବକ୍ତା କୁହାଯାଏ। ତାଙ୍କ କେତେକ ମାଧ୍ୟମ ଗୁଡ଼ିକ ହେଲା, ପ୍ରଥମ ସାଧାରଣ ସତ୍ୟ, ଯାହା ମନୁଷ୍ୟ ଏକ ବିଚାରବନ୍ତ ପ୍ରାଣୀ। ବିଶେଷ ସତ୍ୟ, ଯାହା ହେଉଛି ରାମ ଏକ ମନୁଷ୍ୟ। ସିଦ୍ଧାନ୍ତ, ରାମ ଏକ ବିଚାରବନ୍ତ ପ୍ରାଣୀ। ଏଣୁ ଏଥିପାଇଁ ଏହି ପଦ୍ଧତିକୁ ଅବରୋହ ପଦ୍ଧତି ବୋଲି କୁହାଗଲା। ଏହାପରେ ଅଛି ଆରୋହ ପଦ୍ଧତି। ବହୁ ଶତାବ୍ଦୀ ପରେ ଫ୍ରାନ୍ସିସ୍ ବେକନ୍ ବିଶେଷ ସତ୍ୟରୁ ସାଧାରଣ ସତ୍ୟର ପହଞ୍ଚିବା ପଦ୍ଧତି ଆବିଷ୍କାର କଲେ, ଯାହାକୁ ଆରୋହ ପଦ୍ଧତି କୁହାଗଲା। ଏହି ପଦ୍ଧତିରେ ସମଜାତୀୟ ଏକାଧିକ ଘଟଣାକୁ ବିଶ୍ଳେଷଣ ଓ ତୁଳନା କରି ସାଧାରଣ ନିୟମ ପ୍ରତିପାଦନ କରାଯାଇଥାଏ, ଯାହାଫଳରେ ଏହାର ସମାଧାନ ଗୁଡ଼ିକ ମିଳିଥାଏ। କିନ୍ତୁ ଏହି ପଦ୍ଧତି ସବୁ ସମୟରେ ସମାଧାନ କରିପାରୁନଥିଲା। ଏଥିଯୋଗୁଁ ନୂତନ ଜ୍ଞାନ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଊନବିଂଶ କାଳରେ ଚାର୍ଲସ ଡାରୱିନ୍ ଓ ଆରିଷ୍ଟୋଟଲ ଏହି ପ୍ରକ୍ରିୟାକୁ ବା ପଦ୍ଧତିକୁ ସହାୟତା କରିଥିଲେ। ସେମାନେ ବିବର୍ତ୍ତନବାଦକୁ ବୁଝାଇବା ପାଇଁ ଚେଷ୍ଟା କଲେ, ଯାହାଫଳରେ The origin of species ଏହି ଦ୍ୱିବିଧ ପ୍ରକ୍ରିୟାର ପରୀକ୍ଷଣ ଓ ନିରୀକ୍ଷଣ ଫଳ ମିଳିଲା। ଏହାପରେ ଅଛି ବୈଜ୍ଞାନିକ ପଦ୍ଧତି। ବୈଜ୍ଞାନିକ ପଦ୍ଧତିରେ ଏକ ପ୍ରକଳ୍ପକୁ ନେଇ ତା'ର ପ୍ରମାଣ ନିମନ୍ତେ ବିଭିନ୍ନ ତଥ୍ୟ ଓ ପରୀକ୍ଷା ସାହାଯ୍ୟ ନିଆଯାଇଥାଏ। ଏହା ପରୀକ୍ଷିତ ହୋଇ ପ୍ରମାଣିତ ହେଲେ ବୈଜ୍ଞାନିକ ସତ୍ୟରେ ପରିଣତ ହୋଇଥାଏ, ନଚେତ୍ ଉକ୍ତ ପ୍ରକଳ୍ପଟି ଅମୂଳକ ବୋଲି ପ୍ରମାଣିତ ହୋଇଥାଏ। ଏହା ପ୍ରସ୍ତାବଟିର ସଂଜ୍ଞା ନିରୂପଣ ଓ ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ଏକ ପ୍ରକଳ୍ପର ଅବତାରଣା କିମ୍ବା ପରିକଳ୍ପିତ ସମସ୍ୟାର ଅବତାରଣା କରିଥାଏ। ତଥ୍ୟ ସଂଗ୍ରହ, ସଂଯୋଜନା ଓ ବିଶ୍ଳେଷଣ କରିଥାଏ। ସିଦ୍ଧାନ୍ତ ନିର୍ଦ୍ଧାରଣ କରେ ଓ ଆଲୋଚ୍ୟ ଓ ପ୍ରକଳ୍ପର ପରୀକ୍ଷଣ ପରେ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ। ଏଣୁ ବୈଜ୍ଞାନିକ ପଦ୍ଧତି ଏହି ସମସ୍ତ ପ୍ରକ୍ରିୟାକୁ ନେଇ ବୈଜ୍ଞାନିକ ପଦ୍ଧତି ନିର୍ଦ୍ଧାରିତ ହୋଇଥାଏ।